ମୋ ଚିଠିର ନାୟିକା ଯାଏ କାହାଣୀ ହୋଇ, ରାକ୍ଷୀରେ ରାକ୍ଷୀ ତୁ ରହିଲୁ ସାକ୍ଷୀ, ଏକଇ ମନ୍ଦିରେ ଦୀପ ଜାଳୁଥିଲେ, ମରିବାକୁ ଥିଲା ବହୁ ବାଟ ହେଲେ କାହିଁକି ମୁଁ ଭଲ ପାଇଲି।
ନମସ୍କାର, ଶୁଣୁଛନ୍ତି ରେଡ଼ିଓ ଚକୋଲେଟ୍ 104 FM ଧୁମ୍ ମିଠା। ମୁଁ ଆର୍ ଜେନେଲ। ଫ୍ଲାଶବ୍ୟାକ୍ ୱେଡନେସଡେ ଶୋକୁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ। ଆମ ସହିତ ଅଛନ୍ତି ଓଡ଼ିଶାର ସୁନାମଧନ୍ୟ କଣ୍ଠଶିଳ୍ପୀ ଶ୍ରୀ ବିବୁଧେନ୍ଦ୍ର ଦାସ, ଯାହାଙ୍କୁ ଶ୍ରୀ ଅକ୍ଷୟ ମହାନ୍ତି ବିବୁ ଦାସ ବୋଲି ନାଁ ଦେଇଥିଲେ। ସୋ ବିବୁ ଭାଇ ଆଜି ଆମ ସହିତ ଅଛନ୍ତି, ଆମ ସହିତ କଥା ହେବେ ଏବଂ ଫ୍ଲାଶବ୍ୟାକ୍ ୱେଡନେସଡେରେ ଜଣେଇବେ ତାଙ୍କର କିଛି ଫ୍ଲାଶବ୍ୟାକ୍ କାହାଣୀ। ସାର୍ ନମସ୍କାର, ସ୍ୱାଗତ କରୁଛି ରେଡ଼ିଓ ଚକୋଲେଟ୍।
ନମସ୍କାର।
କେମିତି ଅଛନ୍ତି ସାର୍?
ଭଲ ଅଛି ଆଜ୍ଞା।
ସାର୍, ଆମେ ଶୁଣିଛୁ ଆପଣ ରିକ୍ସା ପଛରେ ଧାଇଁ ଧାଇଁ ଗୀତ ଶିଖିଥିଲେ, କ'ଣ ଏଇଟା ସତ?
ଆକ୍ଚୁଆଲି ମୋ ବାପାଙ୍କଠୁ ମୁଁ ପ୍ରକୃତରେ ଗୀତ ପାଇଁ ଇନ୍ସପିରେସନ୍ ପାଇଥିଲି। ମୋ ବାପା ସେତେବେଳେ ପୁରୀ ସବ୍ କଲେକ୍ଟର ଥିଲେ। ମୁଁ ଯେତେବେଳେ ମନେ ଅଛି, ଆମର ଗୋଟେ ବୁଢ଼ା ଡ୍ରାଇଭରଟେ ଥିଲା। ବାପା ଯେତେବେଳେ ଟୁର୍ରେ ଯାଆନ୍ତି, ଯେହେତୁ ବହୁତ ବୁଢ଼ା ଥିଲା ସେ, ତାକୁ ବାପା କହେ ତୁ ପଛରେ ବସ, ନିଜେ ଡ୍ରାଇଭ୍ କରନ୍ତି, ବଡ଼ ପାଟିରେ ଗୀତ ଗାଆନ୍ତି। ମୁଁ ବାପାଙ୍କୁ ଗୀତ ଗାଇଲା ବେଳେ ଶୁଣି ଶୁଣି ଗୀତ ଗୁଡ଼ା ଉଠେଇବାକୁ ଚେଷ୍ଟା କରେ, ଗାଏ। ଆଉ ଯେଉଁ କହିଲେ ରେଡ଼ିଓ ମାନେ ରିକ୍ସା ପଛରେ, ସେଇଟା ସତ କଥା। ପୁରୀରେ ଦିଗବାରେଣୀ ଖୁଣ୍ଟି ପାଖରେ ଆମର କ୍ୱାର୍ଟର୍ସ ଥାଏ। ଆଗେ ଯେଉଁ ରିକ୍ସାରେ ଯେଉଁ ଫିଲ୍ମ ହଲ୍ରେ ପଡ଼ିଥାଏ, ସେ ଫିଲ୍ମର ପ୍ରଚାର ଯେଉଁ କରାଯାଏ ରିକ୍ସାରେ, ଏଇ ଅଭିନୟ କରିଛନ୍ତି, ଏମାନେ ଅଭିନୟ କରିଛନ୍ତି, ଟକିଜ୍ର ନାଁ, କେଉଁ କେଉଁ ଟାଇମ୍ରେ ଫିଲ୍ମ ସ୍କ୍ରିନିଂ ହେଉଛି, ସେସବୁ କୁହନ୍ତି। ଗୀତ ଖଣ୍ଡିଏ ଖଣ୍ଡିଏ ବଜାନ୍ତି, ପୁରା ଏକାଥରେ ବଜାନ୍ତିନି। ସେ ଖଣ୍ଡେ ଶୁଣିବି, ପୁଣି ତା ପଛରେ ଦୌଡ଼ିବି, ସିଏ ଆଉ ଖଣ୍ଡେ ଆଉ କେଉଁଠି ବଜେଇବ, ତାକୁ ଶୁଣିବି, ଆଉ ଖଣ୍ଡେ ଆଉ କେଉଁଠି ବଜେଇବ। ଏମିତି ଯାଇକି ଆଜ୍ଞା ମୁଁ ପୁରା ପହଞ୍ଚିଯାଏ ଏ ଯେଉଁଠି ଡେଡ଼୍ ବଡ଼ି ପଡ଼ା ହୁଏ ସ୍ୱର୍ଗଦ୍ୱାର, ସେଠି ଦୂରରୁ ଦେଖିଲେ ମୋତେ ଡେଡ଼୍ ବଡ଼ି ପଡ଼ା ଡରିଯାଏ, ସେଠି ଦୌଡ଼ିକି ପଳେଇ ଆସେ। ଆଉ ସେଇ ଗୀତ ଗୁଡ଼ାକ ପ୍ରାୟ ଯେଉଁ ଦୌଡ଼ିକି ଯାଇକି ଶୁଣିଥିବି, ସେଇଟା ଆସିକି ଘରେ ଗାଏ। ସେଇଠାରୁ ଆରମ୍ଭ ମୋର ଗୀତ ଗାଇବା।
ଆପଣ ରାଧାମଣି ମହାପାତ୍ରଙ୍କ ପାଖରେ ଗୀତ ଶିକ୍ଷା ନେବାକୁ ଯାଉଥିଲେ ବୋଧେ?
ପ୍ରଥମେ ଆରମ୍ଭ କରିଥିଲି ମୁଁ ଗୀତ ଶିଖିବା
କିନ୍ତୁ ସେତେବେଳେ ତ ଆପଣଙ୍କର ମନ ନଥିଲା ଗୀତ ଶିଖିବାରେ, କ'ଣ କରୁଥିଲେ ସେଠି?
ରାଧାମଣି ମହାପାତ୍ରଙ୍କୁ ଯେତେବେଳେ ମୁଁ ଶିଖିବାକୁ ଯାଉଥିଲି, ମୁଁ ବୁଲିବାକୁ ଯାଏ ପ୍ରକୃତରେ। ମାଉସୀ ହାରମୋନିୟମ ଧରିଲା ବେଳକୁ ମୁଁ କୁଆଡ଼େ ଯାଇକି ବଗିଚାରେ ବୁଲୁଥିବି, ସେ ବିରକ୍ତ ହେଇଯାଆନ୍ତି ମୋତେ, ତୁ ଆସେ କି। ମୁଁ ସିଏ ବେସିକାଲି ଯେହେତୁ ଓଡ଼ିଶୀ ଗାଉଥିଲେ, ସେ ଓଡ଼ିଶୀ ଶିଖାନ୍ତି। ମୋର କାହିଁକି ସେତେ ଇଣ୍ଟରେଷ୍ଟ ନଥାଏ ଓଡ଼ିଶୀ ଶିଖିବା ପାଇଁ। ମୁଁ ସେତେବେଳେ ଯାହା ଯେଉଁ ଯେମିତି କହିଲେ ରିକ୍ସା ପଛରେ ହିନ୍ଦୀ ଗୀତ କି ସିନେମା ଗୀତ, ମୁଁ ସେଇଟା ଗାଏ। ମାଉସୀ କହେ ୟାର ଜମା ଇଚ୍ଛା ନାହିଁ, ସେ ଜମା ଶିଖୁନି ମୋ ପାଖରେ ବସିକି। ତଥାପି ବି ମାଉସୀ ଜବରଦସ୍ତ ବସେଇକି ମୋତେ କିଛି କିଛି ଗୀତ ଶିଖଉଥିଲେ। ସେ ମୋ ପ୍ରଥମ ଗୁରୁ ରାଧାମଣି ମହାପାତ୍ର।
ବାପା ସବ୍ କଲେକ୍ଟର ଥିଲେ, ତ ଗଭର୍ଣ୍ଣମେଣ୍ଟ ଚାକିରି ଯେତେବେଳେ କରିଥାନ୍ତି, ପୁଣି ସବ୍ କଲେକ୍ଟର ଭଳି ପୋଷ୍ଟ, ସେ ତ ଚାହୁଁଥିବେ ଆପଣ ଏମିତି ରିକ୍ସା ପଛରେ ନ ଧାଆନ୍ତୁ, ଏମିତି ଗୀତ ପଛରେ ବାତରାମି ନ କରି ପାଠ ଟିକେ ପଢ଼ନ୍ତୁ, ଗୋଟେ ସରକାରୀ ଚାକିରି ପୁଣି କରିବେ। ତ ତାଙ୍କୁ କେମିତି ଆପଣ ତାଙ୍କ ବ୍ରେନ୍ ୱାଶ୍ କଲେ?
ଆକ୍ଚୁଆଲି ବାପା ରିଟାୟାର୍ଡ଼ ବି କଲେ, ADM Cuttack ଥିଲେ ସିଏ। କିନ୍ତୁ ବାପା ସତରେ ଯେଉଁଟା କହିଲେ ନା, ମୁଁ ଭଲ ଷ୍ଟୁଡ଼େଣ୍ଟ ଥିଲି। ସୋ ବାପା ସବୁବେଳେ କହନ୍ତି ମ୍ୟାଟ୍ରିକୁଲେସନ୍ ବେଳେ, ତୁ ଯଦି ଫାର୍ଷ୍ଟ କ୍ଲାସ୍ ନ ପାଇବୁ ଗୀତ ଫୀତ ସବୁ ବନ୍ଦ, ସେ ହାରମୋନିୟମ ଫାରମୋନିୟମ ବାହାରିଯିବ ଘରୁ। ମୁଁ ସବୁବେଳେ ମୋ କ୍ୟାରିୟରଟା ଫାର୍ଷ୍ଟ କ୍ଲାସ୍ ଥିଲା, ଅନର୍ସରେ ଫାର୍ଷ୍ଟ କ୍ଲାସ୍, ଅନର୍ସ ଡିଷ୍ଟିଂସନ୍ ସେଗୁଡ଼ା ରହୁଥିଲା। ସୋ ସେଇଥିରେ ବାପା ମୋତେ ଅକ୍ଷୟ ମହାନ୍ତି ଡିସ୍କଭର କଲେ ଷ୍ଟୁଆର୍ଟ କଲେଜରୁ। ଆଉ ଅକ୍ଷୟ ମହାନ୍ତିଙ୍କୁ ମୋତେ କହିଲା ପରେ, କଲେଜରେ ମୋତେ କହିଲା ପରେ, ମୁଁ ତୁମ ଭଲେଣ୍ଟାରଲି ଶିଖେଇବି, ମୋ ଘରକୁ ତୁମେ ଆସିବ, ମୋ ଗୀତ ଶୁଣିଲା ପରେ ଷ୍ଟେଜ୍ରେ। ତା ସତ୍ତ୍ୱେ ବି ମୁଁ ଯାଇନଥିଲି। ଅକ୍ଷୟ ମହାନ୍ତି ମୋ ଘରକୁ ଆସିଥିଲେ ଟୁ କନଭିନ୍ସ ମାଇ ଫାଦର ଯେ ମୁଁ ତାକୁ ନେଇ ଶିଖେଇବି। ବାପାଙ୍କ ପାଇଁ ଅପେକ୍ଷା କରିଥିଲେ, ବାପା ଅଫିସରୁ ଆସିନଥିଲେ। ବାପା 8ଟା ବେଳକୁ ଆସିଲେ। ବାପା ADM Cuttack ଥିଲେ ସେତେବେଳେ। ଅକ୍ଷୟ ମହାନ୍ତି କହିଲେ, ମୁଁ ତା ଗୀତ ଶୁଣିଛି, ସେ ଭଲ ଗାଉଛି, ଆଉ ମୁଁ ତାକୁ ପ୍ଲେବ୍ୟାକ୍ ସିଙ୍ଗର କରିବାକୁ ଚାହୁଁଛି, ମୋ ସିନେମାରେ ସେ ଗାଇବ। ବାପା ବିଶ୍ୱାସ କରିପାରିଲେନି ପ୍ରଥମେ, କହିଲେ ଇଏ ଗାଇବ ନା? ହଁ, ମୁଁ ମୋତେ ଆପଣ ସବୁଦିନ ସକାଳେ, ମୁଁ ସେତେବେଳେ ରେଭେନ୍ସାରେ ପଢ଼ୁଥିଲି, ସେତେବେଳେ ଷ୍ଟୁଆର୍ଟରେ ପଢ଼ୁଥିଲି ଅନର୍ସ, ଫିଜିକ୍ସ ଅନର୍ସରେ, ତାପରେ ପରେ ରେଭେନ୍ସାରେ PG କଲି। ସେଇଟା ମୋର ରେଗୁଲାର କାମ ଥିଲା। ସକାଳେ ମୁଁ ସାଇକେଲ ମାରିକି ତାଙ୍କ ଘରକୁ ଯିବି, ସେ ଶୋଇଥିବେ, ତାଙ୍କୁ ଉଠେଇବି, ସେ ମୋତେ ଗୋଟେ ଗୀତ ଶିଖେଇବେ। ସେ ଶିଖେଇବେ, ଖାଲି ଶିଖେଇବେନି ଆଜ୍ଞା, ଭାଉଜକୁ କହିବେ ବିଭୁକୁ ଖାଇବାକୁ ଦେ। ମୁଁ ଯେତେ କହିବି ଯେ ମୁଁ ଖାଇକି ଆସି, ଯଦି ଭାଉଜ କହିବେ ଯେ ମୁଁ ସମସ୍ତେ ପରଟା ଖାଇସାରିଲିଣି, ସରିଗଲାଣି, ତମ ପାଇଁ ଦୁଇଟା ରଖିଛି, ହଁ ହେଲା, ତାକୁ ଗୋଟେ ଦେ, ମୋତେ ଗୋଟେ ଦେ। ମାନେ ମୁଁ ତାଙ୍କ ଘରେ ଜଳଖିଆ ଖାଇବି, ସେ ମୋତେ ଗୀତ ଶିଖେଇବେ। ଏଇଟା ଥିଲା ଦିଲ୍ଲୀ ପ୍ରତିଦିନର ରୁଟିନ୍।
ସାର୍, ଗୋଟିଏ କଥା ମୁଁ ଜାଣିବାକୁ ଚାହୁଁଛି, ସେ ନିଜେ ଅନେକ ନାୟକଙ୍କ ପାଇଁ ଭଏସ୍ ଦେଇଥିଲେ, ଆପଣଙ୍କୁ ଯେତେବେଳେ ପାଇଗଲେ ତାପରେ ସିଏ ନାୟକଙ୍କ ପାଇଁ ଗାଇବା ଛାଡ଼ିଦେଲେ। ଆଇଦର ସେ ଗୋଟେ କେଉଁ ମଣ୍ଟାଜରେ ଗାଉଥିବେ, ବିଜେ ମାନେ ବ୍ୟାକଗ୍ରାଉଣ୍ଡରେ ଗାଉଥିବେ, କିମ୍ବା କମେଡ଼ିଆନଙ୍କ ପାଇଁ ବହୁତ ଗାଇଲେ। ଆପଣଙ୍କୁ ପାଇଲା ପରେ ନାୟକଙ୍କ ପାଇଁ ଗାଇବା ଛାଡ଼ିଦେଲେ କ'ଣ ପାଇଁ, ମାନେ କ'ଣ ହେଲା ଏମିତି?
ସେଟା ଏକ୍ଜାକ୍ଟଲି ଠିକ୍ ନୁହଁ। ସେ ନାୟକଙ୍କ ପାଇଁ ଗାଇଲେ, କିନ୍ତୁ ତାଙ୍କ ସିନେମା ଗୁଡ଼ାକରେ ଯେତେବେଳେ ମୋତେ ସେ ନେଲେ, ସେ ପ୍ରାୟ ନାୟକଙ୍କ ଗୀତ ମୋତେ ଗାଇବାକୁ ଦେଲେ। ମୁଁ ଉତ୍ତମ ମହାନ୍ତିଙ୍କ ପାଇଁ ବହୁତ ସିନେମାରେ ଗାଇଛି, ସିଦ୍ଧାନ୍ତ ପାଇଁ ବହୁତ ସିନେମାରେ ଗାଇଛି। ସୋ ତାପରେ ମୁଁ ମୋ ପାଇଁ ମୁଁ ଜାଣିନି ତାଙ୍କ ଭଲ ପାଇବା ଥିଲା। ଆଉ ସେ ସବୁବେଳେ କହୁଥିଲେ, ତୋର ଗୋଟେ ଟିମ୍ବରଟା ୟଙ୍ଗ ବେଶୀ ଲାଗୁଛି ମୋତେ, ଟିକେ ଆପ୍ରୋପ୍ରିଏଟ୍ ଲାଗୁଛି। ସେଥିପାଇଁ ହିରୋ ଗୀତ ଗୁଡ଼ାକ ପ୍ରାୟ ମୋ ପାଇଁ ବାଛିକି ଦେଇଦେଲେ, ମୁଁ ଗାଇବି। ମୁଁ କେବେ କହିନି ତାଙ୍କୁ ଯେ ଏଇ ଗୀତ ମୁଁ ଗାଇବି, ସେଇ ଗୀତ ମୁଁ ଗାଇବି ବୋଲି। ସେ ବାଛନ୍ତି। ଆଉ ସେ ଗୋଟେ ମ୍ୟୁଜିକ୍ ଡାଇରେକ୍ଟର, ସିଏ ଯେତେବେଳେ ଗୋଟେ କମ୍ପୋଜ୍ କରନ୍ତି, ସେଇଟା ବଡ଼ ବାହାଦୁରୀ ଆଜ୍ଞା। ମ୍ୟୁଜିକ୍ ଡାଇରେକ୍ଟର ପ୍ରତି ସିଙ୍ଗର ଗୋଟେ ୱିକନେସ୍ ଅଛି, ଷ୍ଟ୍ରେନ୍ଥ ଅଛି, ସେଇ ଅନୁଯାୟୀ କମ୍ପୋଜ୍ କରନ୍ତି। ସୋ ସେଇଥିପାଇଁ ତାଙ୍କର ଗାଇବା ଆରମ୍ଭ କଲି ମୁଁ।
ସାର୍, ଯେଉଁ ଗୀତ ଆପଣଙ୍କୁ ପରିଚୟ ଦେଇଥିଲା ଘରେ ଘରେ ଏକଇ ମନ୍ଦିର, ସେ ଗୀତ ଟିକେ ଯଦି ସମସ୍ତଙ୍କ ପାଇଁ।
ଏଇଟା ପ୍ରଥମ କମର୍ସିଆଲ ସେ ମୋତେ ଦେଇଥିଲେ। ସେଇଟା ଥିଲା, ଏକଇ ମନ୍ଦିରେ ଦୀପ ଜାଳୁଥିଲେ ଦୁହେଁ ତ ଦୁହିଁଙ୍କ ପାଇଁ, ମୁଁ ଜାଳୁଛି ଆଜି ତୁମ ପାଇଁ, ହେଲେ ତୁମେ ଜାଳ କାହା ପାଇଁ। ଏକଇ ମନ୍ଦିରେ ଦୀପ ଜାଳୁଥିଲେ ଦୁହେଁ ତ ଦୁହିଁଙ୍କ ପାଇଁ।
ସିଏ ଆପଣଙ୍କୁ କାହିଁକି ବାଛିଲେ? ତାଙ୍କ ବେଳେ ଅନେକ କଣ୍ଠଶିଳ୍ପୀ ଥିଲେ, ବଟ୍ ଆପଣଙ୍କୁ ପାଇଲା ପରେ ସେ ଆଉ କାହା ପାଖକୁ ଯାଇନାହାନ୍ତି ବୋଧେ।
ନା, ତାର କାରଣ ଥିଲା, ସେ କହିଛନ୍ତି ଟେଲିଭିଜନରେ ଯେ ତାଙ୍କ ବେଳେ ଆଉ ମୋ ଜେନେରେସନ୍ ଯେଉଁ କଣ୍ଟେମ୍ପରାରୀ ସିଙ୍ଗର୍ସ ଥିଲେ, ସେତେବେଳର ପ୍ରାୟ ସିଙ୍ଗର ମୋତେ ଅକ୍ଷୟ ମହାନ୍ତିକି କପି କରିବା ଆରମ୍ଭ କଲେ। ସେମାନେ ଇମିଟେଟ୍ କଲେ ଅକ୍ଷୟ ମହାନ୍ତିଙ୍କ ଗଳାକୁ। ଆଉ ସେଥିପାଇଁ ସେ କହିଲେ ଯେ when the original singer is available, why should I take a duplicate? But Bibhu sounds different, ବିଭୁର ଗଳା ଡିଫରେଣ୍ଟ, ତା ଷ୍ଟାଇଲ୍ ଡିଫରେଣ୍ଟ। ଏଇଟା ମୋତେ ସେ ଶିଖେଇଲା ବେଳେ ସବୁବେଳେ କହନ୍ତି, ଦେଖ, ତୋର ଟିମ୍ବର ଅଲଗା, ତୁ ଡିଫରେଣ୍ଟ ସାଉଣ୍ଡ କରୁଛୁ, ତୁ ଜମା ଇମିଟେଟ୍ କରନା ଜମା, ତାହେଲେ ତୁ ବୁଡ଼ିଯିବୁ। ଯଦି ମୋତେ ଇମିଟେଟ୍ କରିବା ଆରମ୍ଭ କରିବୁ, ତାହେଲେ ମୋତେ ବୁଡ଼ିଯିବୁ। ସେଥିପାଇଁ ତୁ ସବୁବେଳେ ତୋ ଷ୍ଟାଇଲରେ ଗା। ସୋ ସେଇଥିପାଇଁ ଥିଲା ବୋଧେ ତାଙ୍କୁ ସେ ଯେଉଁ ଷ୍ଟାଇଲରେ ମୋତେ ଶିଖେଇଥିଲେ, ତାଙ୍କୁ ସେଇଟା ଭଲ ଲାଗିଲା, ସେଥିପାଇଁ ସେ କଣ୍ଟିନ୍ୟୁ କଲେ ମୋତେ ନେବା ପାଇଁ।
ଆପଣ ତ ଏତେ ବର୍ଷ ଧରି ତାଙ୍କ ସହିତ ଆସୋସିଏସନ୍, କ'ଣ ୟୁନିକ୍ ଲାଗେ ତାଙ୍କ ଭିତରେ ଆପଣଙ୍କୁ?
ଅକ୍ଷୟ ମହାନ୍ତି, ମୁଁ ସବୁବେଳେ କହେ ଯେ ସେ ତ ଗାୟକ, ଏତେ ଓଡ଼ିଶା ସମସ୍ତେ ଜାଣିଛନ୍ତି, ବଡ଼ କମ୍ପୋଜର, କିନ୍ତୁ ସବୁଠୁ ମୋତେ ବଡ଼ ଆସ୍ପେକ୍ଟ ଲାଗେ ତାଙ୍କ ଭଳିଆ ଲିରିସିଷ୍ଟ କେହି ନାହାନ୍ତି। ଯେମିତି ଆପଣ ସେ ଗୋଟେ ଲିରିକ୍ସ ଲେଖିବେ, ଯେଉଁ ଲିରିକ୍ସ ଆପଣ ଲାଗିବ ଯେ କୌଣସି ଗୋଟେ ୱାର୍ଡ଼ ଏଠୁ ହଟେଇକି ଆଉ ଗୋଟେ ସବଷ୍ଟିଚ୍ୟୁଟ୍ ୱାର୍ଡ଼ ମୁଁ ଦେଇପାରିବି ନାହିଁ। ଯେମିତି ଆପଣ ମୋତେ କହିବେ, ମୁଁ ତାଙ୍କର ଗୋଟେ ଲିରିକ୍ସ ଗାଇଛି, ବହୁତ ଗାଇଛି ତାଙ୍କ ଲିରିକ୍ସରେ, ଯେମିତି ଚିଠିର ନାୟିକା ଯାଏ ହୋ, ମୋ ଚିଠିର ନାୟିକା ଯାଏ କାହାଣୀ ହୋଇ, ଚିଠି ରହି ଯାଏ ପୁଣି ସାଇତା ହୋଇ, ହାୟ କି ଭାଗ୍ୟ ସେ ଚିଠିର ଯେ ରହେ ଚିରା ନ ହୋଇ, ଚିଠିର ନାୟିକା ଯାଏ କାହାଣୀ ହୋଇ, ଚିଠି ରହିଯାଏ ପୁଣି ସାଇତା ହୋଇ, ହାୟ କି ଭାଗ୍ୟ ସେ ଚିଠିର ଯେ ରହେ ଜଳା ନ ହୋଇ।
ବାহ, କି ଲେଖା ସାର୍! ଏଇଟା କ'ଣ ଫିଲ୍ମ ଗୀତ?
ଏଇଟା ଗୋଟେ ଯାତ୍ରାର ଗୀତ। ଏଇ ଗୀତ ବି ମୋର ମନେ ଅଛି, ରେକର୍ଡ଼ିଂ ବେଳେ ଏଇଟା ତାରା ରେକର୍ଡ଼ିଂ କରୁଥିଲା। ଅକ୍ଷୟ ମହାନ୍ତି ସୋ ଇମୋସନାଲ। ଏ ଗୀତ ୱାନ୍ ଷ୍ଟ୍ରୋକ୍ରେ ଲେଖିଥିଲେ ସେ ଯାତ୍ରାରେ। ମାନେ ୟାର ଏଣ୍ଡିଂରେ ସାକ୍ସୋଫୋନ୍ ପର୍ସନ୍ ଅଛି, he wanted to hug me, ମାନେ ତାଙ୍କ ଫିଲିଙ୍ଗସ୍ ଭଲ ଲାଗିଲା। ସେତେବେଳେ ରେକର୍ଡ଼ିଂ ସରିନି, ସେ ଦୌଡ଼ି ଆସିଲେ, କାଚରେ ବାଡ଼େଇ ହେଇଗଲେ। ମାନେ ରେକର୍ଡ଼ିଷ୍ଟ କହୁଛି, ଆଜ୍ଞା ସରିନି, ବ୍ୟାକଗ୍ରାଉଣ୍ଡରେ ମାନେ ଗୀତ ସାକ୍ସୋଫୋନ୍ରେ ଏଣ୍ଡ କରୁଛି ସେ ଖୋକାଇ, କିନ୍ତୁ ଧଡ଼କିନା ଆସିକି କାଚରେ ବାଡ଼େଇଥିଲେ। ଆସିକି ବହୁତ ବହୁତ ସମୟ ହଗ୍ କରିଦେଇକି କହିଥିଲେ ଯେ ମୁଁ ଯାହା ଲେଖିଛି ତୁ ଅବିକଳ ସେଇଆ କହିଲୁ। ସେ ଟ୍ୟୁନିଂ ଆମର ସେମିତି ଥିଲା ଆଜ୍ଞା।
ସାର୍, ଆପଣଙ୍କ ଲାଇଫଟି ପୁରା ସିନେମାଟିକ୍। ଆପଣ ରିକ୍ସା ପଛରେ ଧାଇଁ ଧାଇଁ ଗୀତ ଶିଖିଲେ, ତାପରେ ମାନେ ବାପାଙ୍କୁ ପୁରା କନଭିନ୍ସ କରିକି ଗୋଟେ science student, Stuart Science College ଜାଣିଗଲେ ଆପଣ ଜାଣିବେ ଯେ science student, physics honours, physics honours ମାନେ ସାଇନ୍ସର ସବୁଠୁ କଷ୍ଟ କଷ୍ଟ ଡିପାର୍ଟମେଣ୍ଟ।
ଫିଜିକ୍ସ ପୋଷ୍ଟ ଗ୍ରାଜୁଏସନ୍।
ପିଜି କଲେ ଫିଜିକ୍ସରେ। ତ ସାଇନ୍ସ ଷ୍ଟୁଡେଣ୍ଟ ମାନେ ଗୀତ ପ୍ରତି ଏତେ ଟାଇମ୍ ଦେବା ସେ ସମୟରେ ଯେତେବେଳେ ପାଠ ଏତେ ହେଭି ଥିଲା, କଷ୍ଟ କଥା ନିଶ୍ଚୟ। କିନ୍ତୁ ସାର୍ ତାକୁ ବି ସିନେମାଟିକ୍ ଷ୍ଟାଇଲରେ ଆଚିଭ୍ କଲେ। ପୁଣି ସିନେମାଟିକ୍ ଷ୍ଟାଇଲରେ ଆଚିଭ୍ କରିଥିଲେ ନିଜ ଅର୍ଦ୍ଧାଙ୍ଗିନୀଙ୍କୁ ମଧ୍ୟ ପ୍ରେମ ବିବାହ କରିଥିଲେ ସାର୍। ସୋ ସାର୍, ଏଇ ଯେଉଁ ସିନେମା ଆପଣଙ୍କ ଲାଇଫରେ ଏଣ୍ଟ୍ରି କଲା, ତାପରେ ଆଉ ଛାଡ଼ିକି ଯାଇନି, ଆପଣଙ୍କ ଲାଇଫଟା ସିନେମାଟିକ୍। ସୋ ମ୍ୟାଡ଼ାମକୁ କେମିତି ପାଇଲେ?
ସେ ରେଭେନ୍ସାରେ ମୋ ସାଙ୍ଗେ ପଢ଼ୁଥିଲା। ରେଭେନ୍ସାରେ ସେ ବି ପିଜି କରୁଥିଲା ଫିଜିକ୍ସରେ। ସୋ ଫିଫ୍ଥ ଇୟର୍ରେ ମୋର ଗୀତ ରିଲିଜ୍ କଲାଣି। ଭାବନ୍ତୁ, ଫିଫ୍ଥ ଇୟର୍ରେ ଏକଇ ମନ୍ଦିର ଭଳିଆ ହିଟ୍ ଗୀତ ମୋର ରିଲିଜ୍ କଲାଣି when I was student. ତାପରେ ପରେ ଆସିଗଲା କୁଆଁରୀ ଆଖି ବି, ସେତେବେଳେ ମୁଁ ପିଜି କମ୍ପ୍ଲିଟ୍ କରିନଥିଲି। ସୋ ସେତେବେଳେ ଗୀତ ସବୁ ଆରମ୍ଭ ହେଇଥିଲା। ସୋ ସେ ମୋ କ୍ଲାସମେଟ୍ ଥିଲା, ଆଉ ସେଇଠୁ ଭଲ ପାଇବା ଡେଭଲପ୍ କଲା। ସୋ ସେଇଟା ଟର୍ନ କଲା ବାହାଘରକୁ ଆଉ କଣ।
ତ ତାଙ୍କୁ ଏମିତି କେଉଁ ଗୀତ ଆପଣଙ୍କର ଭଲ ଲାଗୁଥିଲା କଲେଜ ସମୟରେ, ଯେଉଁଟା କହୁଥିଲେ ଟିକେ ଗାଅ ନା, ଟିକେ ଗାଅ?
ହଁ, ମୁଁ ସେତେବେଳେ ମୋର ପିଜି ମେଟ୍ସଙ୍କ ପାଖରେ ଗୀତ ଗାଏ ଟେବୁଲ ବାଡ଼େଇକି। ଗୋଟେ ଲେକ୍ଚର ପଳେଇଲେ ଆଉ ଜଣେ ଆସିବେ, ଏଇ ଯେଉଁ ଗ୍ୟାପ୍ ଭିତରେ ସେତେବେଳେ ମୋତେ ମୋ ସାଙ୍ଗମାନେ ସବୁ ଇନ୍ସପାୟାର କରନ୍ତି। ପ୍ରଶାନ୍ତ ପାଣିଗ୍ରାହୀ, ପ୍ରଫେସର ପ୍ରଶାନ୍ତ ପାଣିଗ୍ରାହୀ, ସେ ଯିଏ ମୋତେ ଫିଜିକ୍ସ ବି ପଢ଼ଉଥିଲା, ସେ ବି ଥାଏ। ସୋ ଏଇ ଯେଉଁ ଗୀତ, ଗୋଟେ ଗୀତ ସେ ଭାରି ପସନ୍ଦ କରାଏ, ମୋ ସ୍ତ୍ରୀ ପସନ୍ଦ କରୁଥିଲା, ମୋ ପ୍ରେମିକା ସେତେବେଳେ। ସେଇଟା ଥିଲା, ଗୋରି ତୋ ମନେ ଛପି ରହିଲେ କେତେ ପାପି, ଲେଖିଲା ଯେ ତୋରି ମନେ ପୀରତି ଶିଳା ଲିପି, ମୁହିଁ ସେ ପବିତ୍ର ପାପି, ମୁହିଁ ସେ ପବିତ୍ର ପାପି।
ସିଏ ଜଣେ ଲେଖିକା?
ନା, ସିଏ ଲେଖିକା ନୁହେଁ, ସିଏ ପୁରା ଫିଜିକ୍ସ। ସେ ବ୍ୟାଙ୍କର, ସେ ଚାକିରି କଲା ବି ବ୍ୟାଙ୍କରେ, ଜୋନାଲ ହେଡ୍ ହେଇକି ରିଟାୟାର୍ଡ କଲା ଆଲାହାବାଦ ବ୍ୟାଙ୍କରେ, ଆନ୍ଧ୍ର ତେଲେଙ୍ଗାନାର ହେଡ୍ ଥିଲା ସେ। ସୋ ସେ ବ୍ୟାଙ୍କର, ବେସିକାଲି ବ୍ୟାଙ୍କର। ହଁ, ସେ କିଛି ଗୀତ ଗାଉଥିଲା ଆଗରୁ, ତେବେ ବୋଧେ ମୋ ପାଖରେ ଆସିଲା ପରେ ତାକୁ ଲାଜ ଲାଗିଲା କି କ'ଣ, ସେ ଗୀତ ଗାଇବା ବନ୍ଦ କରିଦେଲା।
ବିଭୁ ସାର୍, ଆପଣ ଗୀତ ଅନେକ କମ୍ପୋଜରଙ୍କ ପାଇଁ ଗାଇଛନ୍ତି। ଅକ୍ଷୟ ସାର୍ କୁହନ୍ତୁ, ଶାନ୍ତନୁ ମହାପାତ୍ର କୁହନ୍ତୁ, ରଘୁନାଥ ପାଣିଗ୍ରାହୀ କୁହନ୍ତୁ, କିନ୍ତୁ ଶ୍ୟାମାମଣି ଦେବୀ ହେଉଛନ୍ତି ଛନ୍ଦ ଚମ୍ପୁ, ମାନେ ଟୋଟାଲ ଅଲଗା ପ୍ରକାର ସେ। ମାନେ ତାଙ୍କର ଯେଉଁ ଛନ୍ଦ ଭିତରେ ଛନ୍ଦ, ତାକୁ ଆପଣ କେମିତି ହଜମ କଲେ?
ଓହୋ, ମନ ପକାନ୍ତୁନି ଆଜ୍ଞା ସେ ବିଷୟରେ। ଶ୍ୟାମାମଣି ଦେବୀଙ୍କୁ ସେତେବେଳେ ଗୋଟେ ବର୍ଷ ମିଳିଥିଲା ଦୂରଦର୍ଶନରେ ରଥଯାତ୍ରା ପାଇଁ ସ୍ପେଶାଲ ଦୁଇଟା ଗୀତ, ଯେଉଁଟା ଆଗେ ଦୂରଦର୍ଶନରେ କେବଳ ଯେଉଁ ଦୁଇଟା ଗୀତ ବାଜୁଥିଲା, ସେଇଟା ସେ ପହଣ୍ଡିଠୁ ଆରମ୍ଭ କରି ରଥଯାତ୍ରାରେ ସେଇଟା ରିପିଟ୍ ହେଉଥିଲା, ସେମିତି ବାହୁଡ଼ାରେ ସେ ରିପିଟ୍ ହେଉଥିଲା। ସେ କଣ୍ଟ୍ରାକ୍ଟଟା ପାଇଥିଲେ ଶ୍ୟାମାମଣି ଦେବୀ। ମୁଁ ଷ୍ଟୁଡ଼ିଓକୁ ଯେତେବେଳେ ଗଲି, ଜେଇ ଷ୍ଟୁଡ଼ିଓରେ ରେକର୍ଡ଼ିଂ ପାଇଁ, ମୋତେ ଖାଲି ଦୂରଦର୍ଶନ ଖବର ଆସିଲା ଯେ ଆପଣଙ୍କ ଗୀତ ଅଛି, ଆପଣ ଯିବେ ବୋଲି। ଯେଇ ଷ୍ଟୁଡ଼ିଓରେ ଗଲି, ମୁଁ ଦେଖିଲି ଶ୍ୟାମାମଣି ଦେବୀ ବସିଛନ୍ତି। ମୁଣ୍ଡିଆଟେ ମାରିଲି। I thought ଯେ ଆଉ କାହାର ଗୀତ ଥିବ, ଅପା ବସିଛନ୍ତି। ଅପା ମୋତେ ଧରିଲେ, କହିଲେ, କେତେବେଳୁ ତୋତେ ଅପେକ୍ଷା କରିଛି, ତୁ ମୋ ଗୀତ ଗାଇବୁ। ମୁଁ ତାଙ୍କୁ ଦେଖି ପ୍ରଥମେ ନର୍ଭସ୍ ହେଇଗଲି। ମୁଁ କହିଲି, ଇଏ ତ ପୁରା ଚମ୍ପୁ ଛାନ୍ଦରେ କରିବେ, ମୋର ତ ଏଥିରେ ଜମା ମୁଁ ପାଇବିନି, ଆର ମିଟର ବି ପାଇବିନି। ମୁଁ ଭାବୁଛି ମୁଁ କେନ୍ତା କଟିକି ପଳେଇବି ଷ୍ଟୁଡ଼ିଓରୁ। ସିଏ କିନ୍ତୁ ଛାଡ଼ୁନଥାନ୍ତି, ହାତଟାକୁ ଧରିକି ମୋତେ କହିଲେ, ତୁ ଖାଇନଥିବୁ, ତୁ ଅଫିସରୁ ଆସିଛୁ? ମୁଁ କହିଲି ହଁ। ସେ କହିଲେ ଚାଲ ଖାଇବା। ମୁଁ ଭାବିଲି କ'ଣ ଯେ ମୁଁ ଖାଇବା ନା କହିଦେଇକି ପଳେଇବି, ସିଆଡ଼ୁ ସିଆଡ଼ୁ ପଳେଇବି, ଆଉ ଆସିବିନି, ଫୋନ୍ ଅଫ୍ କରିଦେବି ବୋଲି। ସେତେବେଳେ ମୋବାଇଲ ବି ନଥିଲା। ସେଠୁ ସେ କହିଲେ, ମୋତେ ହାତ ଧରିକି ନେଲେ ଗୋଟେ ସେଠି ପଞ୍ଜାବୀ ଢାବା ଥିଲା, କହିଲେ ଖୁଏଇଲେ। ସେମିତି ହାତ ଧରି ଧରି ଷ୍ଟୁଡ଼ିଓ କହିଲେ। ମୁଁ କହିଲି ମାରିଲେ ଇଏ ମୋତେ। ସେତେବେଳେ ମୁଁ ଯେତେବେଳେ ରେକର୍ଡ଼ିଂ ଆରମ୍ଭ କଲି, ଆପଣ ବିଶ୍ୱାସ କରନ୍ତୁ, ବାରମ୍ବାର ଗୀତ ଭୁଲ ହେଲା, ଝୁଣ୍ଟିଲି, ମାନେ ବେସୁରି ଆଉନଥାଏ କିନ୍ତୁ ତାଳ କଟି ଯାଉଥାଏ, ମୁଁ ଜାଣିପାରୁନଥାଏ ପୁଣି କେଉଁଠି ଆସିବି ବୋଲି। ତାଙ୍କର ଯେଉଁ ବିଳମ୍ବିତ କେତେବେଳେ ଆସିବ, ପୁଣି ଆସିବ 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 ଭାବୁଥିବେ, ସେ ଆସିବନି। ମୁଁ ସେତେବେଳେ ଅକ୍ଷୟ ମହାନ୍ତିଙ୍କଠୁ ଗୋଟେ ଟେକ୍ନିକ୍ ଶିଖିଥିଲି, ମୋର ସେଇଟା ମନେ ପଡ଼ିଲା। ମୁଁ କହିଲି, ଅପା ତ ଗାଇଛନ୍ତି ଏ ଗୀତଟା ଟ୍ରାକ୍ରେ ନା? ହଁ। ମୁଁ କହିଲି ସେଇଟା ଟିକେ ମୋତେ ସଫ୍ଟଲି ଦେବ, ଲିକେଜ୍ ଭଳିଆ ଦେବ, ମୋ କାନରେ ବାଜିବ। ମୁଁ ସେ କାନରେ ଗୀତଟା ବାଜିଲା ଆଉ ମୁଁ ତାଙ୍କୁ ଲକ୍ଷ୍ୟ କରି କରି ଗାଇଦେଲି। ଆପଣ ଆଶ୍ଚର୍ଯ୍ୟ ହେବେ, ସେ ଗୀତ ଯେତେବେଳେ ଦୂରଦର୍ଶନରେ ବାଜିଲା ରଥଯାତ୍ରାରେ, ମୁଁ ବହୁତ ଲୋକଙ୍କଠୁ ବଢ଼ିଆ ଲାଗିଲା, ତମେ ଚମ୍ପୁ ଛାନ୍ଦ ଗାଉଛ, ତମେ କାହିଁ ଗାଉନ? ଅକ୍ଷୟ ମହାନ୍ତି କ'ଣ କହିଲେ ଜାଣିଛନ୍ତି? ଶୁଣିକି କହିଲେ, ଆରେ ତୋର ସାହସ ତ ବହୁତ ଅଧିକା, ଶ୍ୟାମାମଣି ଯଦି ମୋତେ ଫୋନ୍ କରିଥାନ୍ତା ମୁଁ ମନା କରିଦେଇଥାନ୍ତି ତା କମ୍ପୋଜିସନ୍ ଗାଇବା ପାଇଁ, ତୁ କେଉଁ ସାହସରେ ପଳେଇଲୁ ଗାଇଦେଲୁ, ତୁ କେମିତି ଗାଇଲୁ? ମୁଁ କହିଲି ଆପଣ ମୋତେ ଟେକ୍ନିକ୍ ଶିଖେଇଥିଲେ ଯେ ମୁଁ ଲିକେଜରେ ତାଙ୍କ ଗଳାଟା ଶୁଣିଲି, ସେ ଯେଉଁଠି ଯେଉଁଠି ଗାଉଛନ୍ତି ସେମିତି ସେମିତି କରିଦେଇକି ପଳେଇଲି। ଆଉ ସେଠୁ ହସିଲେ। ତାପରେ ଆଜ୍ଞା ଶ୍ୟାମାମଣି ଦେବୀ ମୋତେ ଫୋନ୍ରେ କହିଲେ, ବିଭୁ ମୋର ବହୁତ ଗୁଡ଼ା କମ୍ପୋଜିସନ୍ ଅଛି, ତୁ ସତରେ ସମସ୍ତେ ମୋତେ କହିଲେ ତୁ ହିଁ ଗାଇପାରିବୁ, ତୁ ଗାଇବୁ। ତା ପରଠୁ ଆପଣ ବିଶ୍ୱାସ କରନ୍ତୁ, ଦୂରରୁ ମୁଁ ଶ୍ୟାମାମଣି ଦେବୀଙ୍କୁ ଦେଖିଲି କେଉଁଠି, ସେ ଦୂରଦର୍ଶନ ହଉ କି ରେଡ଼ିଓ ହଉ କି ଯେଉଁଠି ଦେଖିଲି, ମୁଁ ବାଟ ଭାଙ୍ଗିକି ପଳାଏ।
ଥରେ ହେଇଛି, ଆଉ ହେଇପାରିବନି।
ଆଉ ହେଇପାରିବନି, ବଡ଼ କଷ୍ଟ।
କିନ୍ତୁ ସାର୍, ଆପଣଙ୍କର ଏଇ ଯେଉଁ ଶୁଣିକି ମନେ ରଖିବା, ମାନେ ଗୀତଟାକୁ ନିଜ ଭିତରକୁ ନେଇଯିବା, ସେଟା ଛୋଟବେଳୁ ଅଛି, ସେ ରିକ୍ସା ପଛରେ ଧାଇଁଲା ବେଳଠୁ ନା ଆପଣ ଗୀତଟା ମନେ ରଖିଦିଅନ୍ତି ଜଲ୍ଦି?
ସେଟା ବି ଅକ୍ଷୟ ମହାନ୍ତି କହନ୍ତି ଯେ ବିଭୁର ବେଶୀ ଜମା କ୍ଲାସିକାଲ ବ୍ୟାକଗ୍ରାଉଣ୍ଡ ନାହିଁ, ବଟ୍ ଯେକୌଣସି ରାଗରେ ତାକୁ ଦେବ ସେ ଉଠେଇଦେବ। କାରଣ ସେଇଟା ହେଉଛି କ'ଣ, ମୁଁ ଯେତେବେଳେ ଶୁଣେ ଗୀତଟାକୁ ଭାରି କାହା ପରେ କେଉଁଠି କ'ଣ ହେଉଛି ଭାରି। ଆଉ ଅକ୍ଷୟ ମହାନ୍ତି ଏତେ ରାଗିବି, ଥରେ ଗାଇଦେବେ ଆପଣଙ୍କ ପାଇଁ ଗୀତଟା ଗାଇବେ, ଦ୍ୱିତୀୟରେ କହିବେ ତୁ ମୋ ସାଙ୍ଗେ ଗା, ଥାର୍ଡ଼ ସାଙ୍ଗେ ଟିକେ ଟିକେ ଗାଇବେ, ଫୋର୍ଥ ନିଜେ ଗାଇବା ବନ୍ଦ କରିଦେବେ, କହିବେ ତୁ ଗା।
ଯଦି ନ ଗାଇଲେ?
ନ ଗାଇଲେ ହାରମୋନିୟମଟା ବନ୍ଦ କରି ହାତ ଉଠେଇବେ, ମାନେ ବାଡ଼େଇ ନା ଦେଖିବେ, ହାତ ଉଠେଇଦେବେ, କହିବେ ତୋ ଗାଇବା ଦରକାର ନାହିଁ, ମୁଁ ଏଇଟା ଗାଇଦେବି, ଏମିତି କହିବେ। ସୋ ମୋତେ ଭାରି ବଡ଼ା ମେଟିକୁଲସଲି ଶୁଣେ କେଉଁଠି କ'ଣଟା ଲାଗୁଛି, କେଉଁଠି କେଉଁ ନୋଟ୍ ଲାଗୁଛି ବୋଲି, ଆଉ ଆକର୍ଡ଼ିଂଲି ଗାଏ।
ତ ସାର୍, କ'ଣ ଅକ୍ଷୟ ସାର୍ଙ୍କ ସାଙ୍ଗରେ ବସି ବସି ଗୀତ ଲେଖା, କମ୍ପୋଜିସନ୍ ୟା ଉପରେ ବି ଆପଣଙ୍କର ପକଡ଼ ଆସିଗଲା?
ନା, ମୋତେ ଇନ୍ସପିରେସନ୍ ତ ସେ ପକଡ଼ ତ ମୁଁ କହିବିନି, ଏଇଟା ବଡ଼ ଶବ୍ଦ ମୁଁ ଯା ଇଏ କରିଦେଇଛି ବୋଲି। ହଁ, ଗାଇବା ଶିଖିଛି। ହଁ, ମୁଁ ଇନ୍ସପାୟାର୍ଡ଼ ବାଇ ହିମ୍। ସୋ ଏବେ ସେ ଥିଲାବେଳେ ବି ମୁଁ କିଛି କିଛି ଲେଖିବା ଆରମ୍ଭ କରୁଥିଲି, କିଛି କିଛି ନିଜ ପାଇଁ ସ୍ୱର କରିଦେଉଥିଲି। ମୁଁ ଜାଣିନି କେତେ ଆପ୍ରୋପ୍ରିଏଟ୍ ହେଉଛି, ତେବେ ତାଙ୍କଠୁ ଇନ୍ସପିରେସନ୍ କିଛି କିଛି ସେଇଟା ଶିଖିଛି, କିଛି କିଛି ନିଜେ ଲେଖିଦେଉଛି, ନିଜେ ସ୍ୱର କରିଦେଉଛି।
ସେ କିଛି ଆପଣଙ୍କର ସୃଷ୍ଟିରୁ ଯଦି?
ହଁ, ମୋର ଲେଖା କମ୍ପୋଜିସନ୍, କୋହ ଚାପି ଯିବାଟା, ହେ କୋହ ଚାପି ଯିବାଟା ସହଜ ହେଉନି, ନିଜକୁ ନିଜେ କାହିଁକି ଭୁଲାଇ ପାରୁନି, ତୁ କିଆଁ ପାରିଲୁ ଭୁଲି, ମୁଁ କିଆଁ ପାରୁନି, ତତେ ଭଲ ପାଇ ପାରୁନି କି ଘୃଣା ବି କରୁନି, କୋହ ଚାପି ଯିବାଟା ସହଜ ହେଉନି, ସହଜ ହେଉନି।
ତ ମୁଁ ଜାଣିବାକୁ ଚାହୁଁଛି ସାର୍, ଆପଣ ଗଭର୍ଣ୍ଣମେଣ୍ଟ ପ୍ୟାନେଲରେ ଗୋଟେ ଡିରେକ୍ଟର ଥିଲେ, ଗଭର୍ଣ୍ଣମେଣ୍ଟରେ ଡିରେକ୍ସନ୍ ପାଇବା ଏତେ ସହଜ ନୁହେଁ। କେବେ ଇଚ୍ଛା ହେଇନି ସିନେମା କରିବାକୁ? କାରଣ ଲାଇଫଟା ଆପଣଙ୍କର ସିନେମାଟିକ୍ ନା, ପୁଣି ଅକ୍ଷୟ ମହାନ୍ତିଙ୍କ ସହିତ ରିଲେସନ୍।
ମୁଁ ଏସ୍ଆଇଟିର ପ୍ରଡ୍ୟୁସର ଜଏନ୍ କଲି, ତାପରେ ଗ୍ରାମସାଟ ଆଉ ଏଜୁସାଟର ଇନଚାର୍ଜ ଥିଲି। ମୁଁ ମୋର ସେତେବେଳେ ଏସ୍ଆଇଟିରେ ମୁଁ ଥିଲାବେଳେ ଯେଉଁ ଟେଲିଫିଲ୍ମସ୍ କରିଥିଲି, ସେଇଟା second children's educational video festival, national ଫେଷ୍ଟିଭାଲରେ ସେଇଟା ବେଷ୍ଟ ଡିରେକ୍ସନ୍ ପାଇଥିଲା। ସେମିତି ମୋର ପ୍ରୋଗ୍ରାମ ଫିଫ୍ଥ ଏଜୁକେସନାଲ୍ ଭିଡ଼ିଓ ଫେଷ୍ଟିଭାଲରେ ପାଟନାରେ ହେଇଥିଲା, ସେଥିରେ ବି ବେଷ୍ଟ ଡିରେକ୍ସନ୍, ବେଷ୍ଟ ଇଏ ପାଇଥିଲା। ତା ଛଡ଼ା ମୁଁ ଗୁଡ଼େ ଟେଲିଫିଲ୍ମସ୍ କରିଛି ନ୍ୟାସନାଲ୍ ଚ୍ୟାନେଲ୍ ପାଇଁ। ସିରିଏଲ୍ ଏଇ ଜୀବନ ମୋ ସିରିଏଲ୍ ଥିଲା, ମୁଁ ଡିରେକ୍ଟ କରିଛି। ଗୁଡ଼େ ଟେଲିଫିଲ୍ମସ୍ ଡିରେକ୍ଟ କରିଛି। ସେମିତି ଗୁଡ଼େ କାମ କରିଛି। ଏବେ ଗପ ଲେଖିବା ଆରମ୍ଭ କରିଛି। ଗୁଡ଼େ ମ୍ୟାଗାଜିନ୍ସରେ ମୋ ଗପ ବାହାରୁଛି।
ଇଏ ଆଉ ଗୋଟିଏ କଳା ଥିଲା ଯୋଉଟା ସାର୍ କହିନଥିଲେ, ଆମେ ପୁଣି ଜାଣିବାକୁ ପାଇଲୁ। ସାର୍ ଗପ ଲେଖିବା ବି ଆରମ୍ଭ କରିଦିଏ। ତ ସାର୍, ସିନେମା ଡିରେକ୍ସନ କେବେ ଇଚ୍ଛା ହେଇନି ସିନେମା ଡିରେକ୍ଟ କରିବା?
ସିନେମା ଡିରେକ୍ସନ୍ ପାଇଁ ଯେତିକି ସମୟ ଦରକାର, ଆଉ ଗୋଟେ କଥା ହେଉଛି, ବର୍ତ୍ତମାନ ମୁଁ ଯେତେବେଳେ ସରକାରୀ ଚାକିରି କରିଥିଲି ସେତେବେଳେ ଡିରେକ୍ସନ୍ ଦେବା ସୁବିଧା କ'ଣ ହେଉଛି, ଏବେ ଯେଉଁ ଏତେ କଳାକାରଙ୍କୁ ଏକାଠି କରିବା ଆଉ ଯେଉଁ ସମୟ, ଆପଣ ଭାବନ୍ତୁ ଗୋଟେ ସିନେମା କରିବା ପାଇଁ ପାଖାପାଖି 2-3 ମାସ 4 ମାସ ଲାଗିଯିବ। ସେ ସମୟ ମୋତେ ସରକାର ଏତେ ସମୟ ଦେଇନଥାନ୍ତେ। ଯେତେବେଳେ ଚାକିରିରେ ଥିଲି ସେ ପସିବଲ୍ ବି ହେଇନଥାନ୍ତା। ଆଉ ଏବେ ଏତେ ମୋର ଅଲଗା ଅଲଗା ଆକ୍ଟିଭିଟିଜ୍ ଏତେ ବଢ଼ିଯାଇଛି। ମୁଁ ସର୍ଟ ଷ୍ଟୋରି ଲେଖୁଛି, ସବୁ ଲିଡ଼ିଂ ମ୍ୟାଗାଜିନ୍ସରେ ବାହାରୁଛି। ମୋର ଗଳ୍ପ ପଞ୍ଚକ ବହି ବି ପବ୍ଲିଶ ହେଇଛି, ଆଉ ଦୁଇଟା ବହି ଅନ୍ ପବ୍ଲିକେସନ୍ ଅଛି। ସବୁ ଲିଡ଼ିଂ ମ୍ୟାଗାଜିନ୍ସରେ ମୋର ସର୍ଟ ଷ୍ଟୋରି ବାହାରୁଛି। ସୋ ଏତେ ଭେରାଇଟିଜ୍ ହେଇଗଲା ବେଳକୁ ସିନେମା ପାଇଁ ଯେଉଁ ଏକା ସମୟରେ 5-6 ମାସ ଦରକାର, ସେ ସମୟଟା ମୁଁ ଏକାଠି କରିପାରୁନି।
ତ ସାର୍, ଯଦି ଆପଣ ଭାଉଜଙ୍କୁ ଗୋଟେ ଗୀତ ଡେଡିକେଟ୍ କରିବେ, ତାହେଲେ କେଉଁ ଗୀତ ଡେଡିକେଟ୍ କରିବେ ଆପଣଙ୍କ କମ୍ପୋଜିସନର?
ହଁ, ମୋ ଲେଖା, ମୋ କମ୍ପୋଜିସନ୍। ଏ କମ୍ପୋଜିସନ୍ ମୋର ଗୋଟେ ସାନ ଭାଇ ବି ମୋତେ ହେଲ୍ପ କରିଥିଲା, ଗୁଗା ମହାନ୍ତି ବୋଲି। ଗୀତଟି ଏମିତି ଥିଲା: ତମେ ନଥିଲେ ମତେ ଘର ଘର ନୁହେଁ, ଜହ୍ନ ନଥିବା ଆକାଶ ପରି ଲାଗେ। ହେ ତମକୁ ମୁଁ କହିବି, ହଁ କହିବି, ଦିନେ କହିବି, କହିପାରେନି କାହିଁ। ତମେ ନଥିଲେ ମତେ ଘର ଘର ନୁହେଁ, ଜହ୍ନ ନଥିବା ଆକାଶ ପରି ଲାଗେ।
ଅକ୍ଷୟ ସାର୍ଙ୍କ ସହିତ ସମସ୍ତଙ୍କର ଅନେକ ଅନେକ କାହାଣୀ ଥାଏ। ଏମିତି ଗୀତ ଗାଇଲା ବେଳେ ସିଏ ଏମିତି କିଛି କରିନାହାନ୍ତି କିମ୍ବା ଆପଣଙ୍କୁ କେଉଁଠି କଷ୍ଟ ହେଇଛି, ଆପଣ ସିଏ ଚାହୁଁଥିବା ଭାବ ଦେଇପାରିନଥିବେ, ଏମିତି କିଛି ହେଇଛି କେବେ?
ଗୋଟେ ରେକର୍ଡ଼ିଂ ଥିଲା ମୋର ବମ୍ବେରେ, ଅନୁରାଧା ପୌଡ଼ୱାଲଙ୍କ ସାଙ୍ଗେ ଡୁଏଟ୍ ଥିଲା ମୋର। ସୋ ସେତେବେଳେ ଲାଇଭ୍ ରେକର୍ଡ଼ିଂ ଚାଲିଥିଲା। ଲାଇଭ୍ ରେକର୍ଡ଼ିଂ ମାନେ ପୁରା ହ୍ୟାଣ୍ଡସ୍ ବସିବେ ଏକାଠି, 40ଟା ଭାଓଲିନ୍ ପ୍ଲେୟାର, ରିଦମ୍ ଫିଦମ୍ ବାକି ପାଖାପାଖି 100 ହ୍ୟାଣ୍ଡସ୍ ବଜେଇବେ, ଆପଣଙ୍କୁ ଡୁଏଟ୍ ଗାଇବେ। ସୋ ଗୋଟେ ଥର ମନିଟର ହୁଏ ତା ଆଗରୁ। ମନିଟର ପରେ ସମସ୍ତେ ଜାଣିବାକୁ ଚାହାନ୍ତି ଯେ ତାଙ୍କ ଏକ୍ଜାକ୍ଟଲି ଡେଲିଭର କରୁଛନ୍ତି ନା ନାହିଁ। ସୋ ଅନୁରାଧା ପ୍ରଥମେ ପଚାରିଲେ, "दादा, मेरा पोर्शन ठीक है ना?" ଖୋକାଇ କହିଲେ, "हाँ, ठीक है, थोड़ा और थोड़ा मूड आना चाहिए गाना में।" କହିଲା, "ठीक है दादा, ठीक है।" ମୁଁ କହିଲି, "ଖୋକାଇ, ମୋର?" କହିଲେ, "ତୋର କ'ଣ ହେଉଛି କି ବିଭୁ? ତୁ ଯେଉଁ ଗୋଟିଏ ଝିଅକୁ ଭଲ ପାଇଲୁ, ତାକୁ ବାହା ହେଇଗଲୁ ତ ସେଇଠି ଅସୁବିଧା ହେଇଗଲା ତୋର। ଗୋଟେ ଶୁଣୁ, କେତେ ସୁନ୍ଦରିଆ ଝିଅଟେ ତ ଆଗରେ।" ଅନୁରାଧାଙ୍କ ବିଷୟରେ କହୁଛନ୍ତି। ଅନୁରାଧା ବହୁତ ସୁନ୍ଦରୀ। ସେ ସୁନ୍ଦରୀ ଝିଅ, ତୁ ତାକୁ ନ ଭାବିକି ସ୍ତ୍ରୀକି ଭାବିକି ଗାଇଲେ ହବ? ହଁ, ତୁ ଟିକେ ଇଆଡ଼େ ବୁଲିକି ତାକୁ ଅନେଇକି ଗାଉନୁ। ମାଇକ୍ରୋଫୋନ୍ ଟିକେ ଏପଟକୁ ଘୁଞ୍ଚି ଯା। ହଁ, ବର୍ତ୍ତମାନ ତାକୁ ସିଧା ନା ଗା। ଆଚ୍ଛା, ଅନୁରାଧା ଯେଉଁ ହସାହସି ହେଲେ, ଅଲଗା ଯେଉଁ ପ୍ରଡ୍ୟୁସର ହସିଲେ ଖୋକାଇ କଥା ଶୁଣି। ଅନୁରାଧାଙ୍କୁ ଟିକେ ଖଟକା ଲାଗିଲା। ସେ ମୋତେ ପଚାରିଲେ, "ବିଭୁଜି, ये क्या बता रहे हैं आपको?" ମୁଁ ତାଙ୍କୁ ସେଠି ବୁଝେଇଲି। ମୁଁ କହିଲି, ନାହିଁ, ସେ ମୋତେ କହିଲେ ମୁଡ୍ ଦେଇକି ଗାଇବା ପାଇଁ। ନା, ମୋତେ ତ ସାଙ୍ଗେ ସାଙ୍ଗେ କହିଲେ, ଆପଣ କ'ଣ ଏତେ କହିଲେ? ମୁଁ କହିଲି, ନାହିଁ ଆଜ୍ଞା, ହିନ୍ଦୀରେ ଯେଉଁଟା ଟିକେ ଅଳ୍ପରେ ବୁଝେଇ ହୁଏ, ଓଡ଼ିଆରେ ଟିକେ ଅଧିକା ଶବ୍ଦ ବ୍ୟବହାର କରେ। ଖୋକାଇ ଏତେ ଜୋର ହସିଲେ, କହିଲେ, ତୁ ମୁଡ୍ ପାଇଗଲୁ। ଆକ୍ଚୁଆଲି ସେଇଟା ବଢ଼ିଆ ହେଇଥିଲା।
ସାର୍, ସେ ଗୀତଟା ଟିକେ।
ରାକ୍ଷୀରେ ରାକ୍ଷୀ ତୁ ରହିଲୁ ସାକ୍ଷୀ, ହେ ରାକ୍ଷୀରେ ରାକ୍ଷୀ ତୁ ରହିଲୁ ସାକ୍ଷୀ। ଏଇ ଗୀତ ଥିଲା ଗୀତଟା।
ସାର୍, ଏଇ ଗଳ୍ପ ଲେଖା କେବେଠୁ ଆରମ୍ଭ ହେଲା?
ଏଇଟା କୋଭିଡ଼ ଟାଇମ୍ରେ ହେଲା। Actually Amarendra Mohanty was a very good friend of mine. ସେ ମୋତେ ଭାଇ ଡାକେ, ବୁଲୁ ଭାଇ।
ମୋତେ ଲାଗେ ଯେ ସିଏ ଚାଲିଗଲା ପରେ ଯେଉଁ କୋଭିଡ଼ରେ ଘରେ ବନ୍ଦ ହେଇକି ରହିଲୁ, ସୋ ମୋତେ କିଛି ତ ନଥିଲା, ଅଫିସକୁ ଯାଇ ହେଉନଥିଲା, କୁଆଡ଼େ ଯାଇ ହେଉନଥିଲା। ସେତେବେଳେ ମୋର କିଛି କିଛି ତାଙ୍କ ସହିତ ଘଟଣା ଏମିତି କିଛି ମନେ ପଡ଼ିଲା, ମୁଁ ସେଇଟା ଲେଖିବା ଆରମ୍ଭ କଲି। ମୋତେ ବୈଷ୍ଣବ ଚରଣ ମହାନ୍ତିଙ୍କ ପାଖରେ, ମୁଁ ଭାବିଥିଲି ସେଇଟା ଏମିତି ଖାତାରେ ରହିଯିବ। ସିଏ ପ୍ରଥମେ କହିଲେ, ଏଇଟା ଆପଣ ଲେଖିଛନ୍ତି? ମୁଁ କହିଲି ହଁ। ସେ ସାଙ୍ଗେ ସାଙ୍ଗେ କଥାକୁ ଦେଇଦେଲେ, କଥାରେ ବାହାରିଗଲା। ତାପରେ ଝଙ୍କାରକୁ ଆଉ ଗୋଟେ ଲେଖା ଦେଇଦେଲେ, ସେଟା ବାହାରିଗଲା। ତାପରେ ସେ ମୋଟିଭେଟ୍ କଲେ, ମୁଁ ଲେଖା ଆରମ୍ଭ କଲି ଆଉ ମୋ ବହି ବି ପବ୍ଲିଶ ହେଲା।
ତାପରେ ରାତାରାତି ବିଭୁ ସାର୍ ରାଇଟର ବି ହେଇଗଲେ। ଆଉ ସାର୍, କ'ଣ ସବୁଠୁ ବେଶୀ ଆପଣଙ୍କୁ ଖାଇବାକୁ ପସନ୍ଦ?
ମୋତେ ମଟନ୍ ସବୁଠୁ ଭଲ ଲାଗେ, କଷା।
ଏତେ ମ୍ୟୁଜିକ୍ କମ୍ପୋଜରଙ୍କ ସହିତ ଆପଣ ଗୀତ ଗାଇଛନ୍ତି, ସବୁଠୁ କଷ୍ଟ କାହା ସହିତ ଲାଗିଛି ଗାଇବାକୁ?
ସବୁଠୁ କଷ୍ଟ ମୋତେ ଶ୍ୟାମାମଣି ଦେବଙ୍କ କମ୍ପୋଜିସନ୍ ଲାଗିଛି ଆଜ୍ଞା। ତାଙ୍କ ଛନ୍ଦ ମୁଁ ଗାଇବା ଡିଫିକଲ୍ଟ ହେଇଛି ମୋ ପାଇଁ। ମୁଁ ରଘୁନାଥ ପାଣିଗ୍ରାହୀଙ୍କ ଗାଇଛି, ମୁଁ ବାଳକୃଷ୍ଣ ଦାସଙ୍କର ବି ଗାଇଛି, ଶାନ୍ତନୁ ମହାପାତ୍ରଙ୍କର ଗାଇଛି, ବଡ଼ ବଡ଼ ଭେଟରାନ୍ ଅମରେନ୍ଦ୍ର ମହାନ୍ତିଙ୍କର ଗାଇଛି, କିନ୍ତୁ ସବୁଠୁ ମୋତେ ଡିଫିକଲ୍ଟ ଲାଗିଥିଲା ଶ୍ୟାମାମଣି ଦେବଙ୍କ କମ୍ପୋଜିସନ୍।
ସାର୍, ଅନେକ ଜାଗା ଆପଣ ବୁଲିଥିବେ, କେଉଁ ଜାଗା ସବୁଠୁ ଅଧିକ ପସନ୍ଦ ଓଡ଼ିଶାର?
ଓଡ଼ିଶାର ମୋତେ କଟକ ସବୁଠୁ ବେଶୀ ଭଲ ଲାଗେ।
ସାର୍, ନିଜ ଘର ବୋଧେ ଆପଣଙ୍କର ପୁରୀ?
ମୋର ଛଣଗିରି ଗାଁ, କିନ୍ତୁ ମୋ ବାପା ଯେହେତୁ ସରକାରୀ ଚାକିରିରେ ଥିଲେ, ଆମେ ଗାଁରେ ବେଶୀ ଜମା ବି ରହିନି କହିଲେ ଚଳେ। ବାପା ଯେଉଁଠି ବଦଳି ହେଲେ ସେଠି। କିନ୍ତୁ କଟକଟା ମୋତେ ଟିକେ ଭାରି ଆତ୍ମୀୟ ଆତ୍ମୀୟ ଲାଗେ, ଯେହେତୁ ସେଇଠି ମୁଁ ବଢ଼ିଛି, ସେଇଠି ଗୀତ ସବୁ କିଛି ଆରମ୍ଭ ହେଇଛି, ତେଣୁ କଟକ ପ୍ରତି ଗୋଟେ ସଫ୍ଟ କର୍ଣ୍ଣର ଅଛି।
ସାର୍, ୱାଇଫ୍ଙ୍କ ବିଷୟରେ ଏମିତି ଗୋଟିଏ ଗୁଣ ଯାହା ତାଙ୍କ ତରଫ, ତାଙ୍କ ଆଡ଼କୁ ଆପଣଙ୍କୁ ବାରମ୍ବାର ଆକୃଷ୍ଟ କରେ?
ସେ ମାନେ କେୟାରିଂ, ମାନେ ମୁଁ କେମିତି କହିବି, ମୁଁ ସତରେ ପ୍ରକୃତରେ ବଡ଼ ଇନଡିସିପ୍ଲିନ୍ ଲାଇଫ୍ରେ। ଏଇଟା ମୋର ଦରକାର ହେବ ହେବନି, ଛାଡ଼ି ଦେଇଥାଏ, କିନ୍ତୁ ସେ ନ୍ୟାକ୍ କରେ ମୋତେ। କହିବ ଯେ ଏଇଟା ଟାର୍ଗେଟ୍, ଏଇଟା ରିଚ୍ କରିବା ଦରକାର। ସୋ ସେ ପଛରେ ଲାଗେ। ବେଳେବେଳେ ମୁଁ ବିରକ୍ତ ହେଇଯାଏ, କିନ୍ତୁ ପରେ ରିଅଲାଇଜ୍ କଲେ ଯେ ସିଏ ବିରକ୍ତ ମୋତେ ପଛରେ, ମୋ ପଛରେ ନ ଲାଗିଥିଲେ ବୋଧେ ଏଇଟା ମୁଁ କରିନଥାନ୍ତି। ଯେମିତି ବହିଟା ପବ୍ଲିଶ କର, ଏଇଠି ଲେଖାଟା ଏଇଠି ପଠାଅ, ପଛରେ ଲାଗେ।
ସୋ ଇନଷ୍ଟିଗେଟିଂ ଫୋର୍ସ ହେଉଛନ୍ତି ସେ ଆପଣଙ୍କ ଘରେ। ସାର୍, ଆପଣଙ୍କ ଲାଇଫରେ ଆପଣଙ୍କର ସବୁଠୁ ପ୍ରିୟ ମଣିଷ କିଏ?
ପ୍ରିୟ ମଣିଷ ତ ଅନେକ ଅଛନ୍ତି, କହିବା ଡିଫିକଲ୍ଟ ହେବ। ତେବେ ମୁଁ ଅଧିକା କାହାକୁ ଭକ୍ତି କରେ, ଅକ୍ଷୟ ମହାନ୍ତି ସଙ୍ଗୀତରେ, ଅମରେନ୍ଦ୍ର ମହାନ୍ତି ମୋ ଲେଖାରେ, ଲେଖା ଯଦି ସାହିତ୍ୟରେ ବୈଷ୍ଣବ ଚରଣ ମହାନ୍ତି, ଜର୍ଣ୍ଣାଲିଷ୍ଟ ଅଶୋକ ଦାସ, ମୋ ବନ୍ଧୁ ହିସାବରେ ପ୍ରଶାନ୍ତ ପାଣିଗ୍ରାହୀ, ଅନ୍ତର୍ଯାମୀ ପଣ୍ଡା ଆକ୍ଟର, ଏମାନେ, ବାଣୀରଞ୍ଜନ ମହାନ୍ତି, ଏମାନେ ସବୁ ମୋର ଆତ୍ମୀୟ।
ସୋ ଲାଇଫରେ ଏମାନେ, ଆପଣଙ୍କ ଲାଇଫରେ ଏମାନଙ୍କ ସମସ୍ତଙ୍କର କିଛି ନା କିଛି ଅବଦାନ ରହିଛି।
ନିଶ୍ଚୟ ରହିଛି, ନିଶ୍ଚୟ ରହିଛି।
ଆଉ ଭାଉଜଙ୍କ ନାଁଟା?
ସିଏ ତ ମୋର ବେଟର ହାଫ୍। ଆପଣ କହିଲେ ମୋ ବେଟର ହାଫ୍, ସେମିତି କହିଲେ ମୋତେ I am attach, more attach to my children also, କାରଣ ସିନ୍ସ ମୋ ୱାଇଫ୍ ଯେହେତୁ ୱାର୍କିଂ ଥିଲା, ସେ ଓଡ଼ିଶାରେ ପୋଷ୍ଟିଂ କମ୍ ଥିବ, ବାହାରେ ଷ୍ଟେଟ୍ ଗୁଡ଼ାକରେ ପୋଷ୍ଟିଂ ହେଉଥିଲା, ତା'ର ଅଲ୍ ଇଣ୍ଡିଆ ସର୍ଭିସ୍ ଥିଲା। ସୋ ପିଲାମାନେ ଗ୍ରୋ କରିଛନ୍ତି ମୋରି ପାଖରେ। ସୋ ମୁଁ ସେଥିପାଇଁ ସେମାନେ ବହୁତ ମୋ ସାଙ୍ଗେ ଆଟାଚ୍ଡ ଦୁଇ ଜଣ ଯାକ।
ବିଭୁ ଦାସ କ'ଣ କେବେ ରାଗନ୍ତି?
ମୁଁ କମ୍ ରାଗେ, ବହୁତ କମ୍ ରାଗେ ଆଜ୍ଞା। ମୁଁ ଲୋକଙ୍କୁ ବି ମୋ ସାଙ୍ଗେ ଖରାପ ବିହେଭ୍ କଲେ ବି ମୁଁ ତାଙ୍କୁ ଭୁଲିଯାଏ। ଜଷ୍ଟ ମୁଁ ତାଙ୍କ ସାଙ୍ଗରେ ପୁଣି ଥରେ ନ୍ୟାକ୍ କରିକି କିଛି ଲାଗେ ନାହିଁ।
ପୁଣି ଆଉ ଥରେ ମିଶିବାକୁ ଚେଷ୍ଟା କରନ୍ତି?
ନା, ମୁଁ କୁଲ୍ ରହେ। ହଁ, ଯଦି ସେ ଆସିବାକୁ ଚାହେଁ।
ନ୍ୟୁଟ୍ରାଲ।
ଏଇଟା ବି ଗୋଟେ କଥା, ବଡ଼ କଥା ଅକ୍ଷୟ ମହାନ୍ତି ଶିଖେଇଥିଲେ ଲାଇଫ୍ରେ। ସେ କହିଲେ, ଦେଖ ବିଭୁ, ଇଣ୍ଡଷ୍ଟ୍ରିଟା ଛୋଟ, କାହା ସାଙ୍ଗରେ କେତେବେଳେ ମନମାଳିନ୍ୟ ହେଲେ ଦୁଆରଟା ଢୋକିନି ବନ୍ଦ କରିକି ଆସିବୁନି। ତୁ ଜାଣିନୁ ପୁଣି କେତେବେଳେ ତୋତେ ଦୁଆର ଖୋଲିକି ଯିବାକୁ ପଡ଼ିବ। ତୁ ଦୁଆରଟା ଢୋକିରି ବନ୍ଦ କରିକି ଆସିଥିଲେ ଦୁଆର ଖୋଲା ବେଳକୁ ତତେ ଲାଜ ଲାଗିବ। ତୁ ଯଦି ଦୁଆରଟା ଖାଲି ଆଉଜେଇକି ଆସିଥିବୁ, ଆଉ ଥରେ ଯେତେବେଳେ ଦୁଆର ଖୋଲିବୁ ନା, ସେ ଲୋକ କହିବ, କୁଆଡ଼େ ଗଲ ଯାଇଥିଲେ ବିଭୁ ଭାଇ କହିଲେ, ମୁଁ ମନ ଖୋଜୁଥିଲି ଆପଣଙ୍କୁ। ସୋ ସେଇଟା ମୋ ପାଇଁ ଗୋଟେ ବଡ଼ ଗୁରୁବାଣୀ। ମୁଁ ତେଣୁ କାହା ସାଙ୍ଗରେ ଏମିତି ଝଗଡ଼ା କରିନି ମୋ ମନ ପଡ଼ିବା ଭିତରେ ଯେ ଯାହା ସାଙ୍ଗରେ ମୁଁ ପୁଣି ଦେଖିଲେ ସେ ମୋତେ କୁଣ୍ଢେଇକି ଧରିବନି କି କଥା ହେବନି ବୋଲି।
ସୋ ଏ ଗୁରୁମନ୍ତ୍ର ଆଜି ଆପଣଙ୍କୁ ବି ମିଳିଲା, ମୋତେ ବି ମିଳିଲା। ସାର୍, ଯିବା ପୂର୍ବରୁ ଗୋଟିଏ ଏମିତି ଗୀତ ଗାଆନ୍ତୁ ଯେମିତି ପୁରା ଏକଦମ ଆମ ମାହୋଲଟା ମିଠା ହେଇଯିବ।
ମରିବାକୁ ଥିଲା ବହୁ ବାଟ ହେଲେ କାହିଁକି ମୁଁ ଭଲ ପାଇଲି, ଦୁଃଖ ଭୁଲିବାକୁ ଲୁହ ନ ଝରାଇ କାହିଁକି ମୁଁ ଗୀତ ଗାଇଲି, ମରିବାକୁ ଥିଲା ବହୁ ବାଟ ହେଲେ।
ଏଇ ଗୀତ କ'ଣ ଆପଣଙ୍କ ପାଇଁ ଲେଖିଥିଲେ କି? ସୋ ବିଭୁ ସାର୍ଙ୍କ ସାଙ୍ଗରେ କଥା ହେଇ ବହୁତ ଭଲ ଲାଗିଲା। ଅନେକ କଥା ଆମେ ଜାଣିବାକୁ ପାଇଲେ ଅକ୍ଷୟ ସାର୍ଙ୍କ ବିଷୟରେ, ତାଙ୍କ ବିଷୟରେ। ସାର୍, ବହୁତ ବହୁତ ଧନ୍ୟବାଦ ସମୟ ବାହାର କରିକି ଆସିଲେ। ଏମିତି ଫ୍ଲାସବ୍ୟାକ୍ ୱେଡନେସଡେରେ ଆମେ ନୂଆ ନୂଆ ଅତିଥି ନେଇକି ଆସୁଥିବୁ ଆପଣଙ୍କ ପାଇଁ। କିନ୍ତୁ ଆଜି ପାଇଁ ଏତିକି। ଶୁଣୁଥାନ୍ତୁ ରେଡ଼ିଓ ଚକୋଲେଟ୍, ଫିଲ୍ କରୁଥାନ୍ତୁ ଧୁମ୍ ମିଠା।